କାଳ ହେଉଛି କାଳବୈଶାଖୀ। ସାରା ଦେଶରେ ପ୍ରଳୟଙ୍କରୀ ରୂପ ନେଇ 70ରୁ ଅଧିକ ଜୀବନ ନେଲାଣି। କେବଳ ଉତ୍ତରପ୍ରଦେଶରେ 40 ଜଣଙ୍କ ଜୀବନ ଗଲାଣି। ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଲଗାତାର ଭାବେ ଝଡ଼ ତୋଫାନ ସହ ବଜ୍ରପାତ ଘଟୁଛି। ଏହାରି ଭିତରେ ରାଜ୍ୟର 24ଟି ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ତେବେ ଏଥର କାହିଁକି ଏତେ ମାତ୍ରାରେ କାଳବୈଶାଖୀ ହେଉଛି, ଦେଖନ୍ତୁ ଏହି ରିପୋର୍ଟ।
କାଳବୈଶାଖୀର କରାଳ ରୂପ, ପ୍ରବଳ ବେଗରେ ଝଡ଼ ତୋଫାନ, ତା ସାଙ୍ଗକୁ ତୁହାକୁ ତୁହା ବର୍ଷା, ଆଉ ଏହାରି ଭିତରେ ପ୍ରଳୟଙ୍କରୀ ବଜ୍ରପାତ। ସାରା ରାଜ୍ୟରେ ତାଣ୍ଡବ ରଚୁଛି ଏ ପ୍ରାକୃତିକ ବିପର୍ଯ୍ୟୟ। ସମୟ ପ୍ରାୟ ସକାଳ 11ଟା। ଆଖି ପିଛୁଳାକେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଆଉ ତା ସହିତ 50ରୁ 60 କିଲୋମିଟର ବେଗରେ ପବନ। ଆକାଶରେ ଢୁ ଢୁ ହୋଇ ବଜ୍ରପାତର ଝଟକା। ଯିଏ ଯେଉଁଠି ଥିଲେ ଅଟକି ଗଲେ। 3 ଘଣ୍ଟା ଧରି ଚାଲିଲା ବର୍ଷା।
ବାହାରକୁ ଲୋକ ବାହାରି ପାରୁନାହାନ୍ତି, କାରଣ ବିଜୁଳିଟା ଏତେ ଜୋର ମାତ୍ରାରେ ମାରୁଛି ଯେ ଘଡ଼ଘଡ଼ି ସହିତ ଲୋକ ଜନଜୀବନ କ୍ଷତି ହେବାର ବହୁତ ଆଶଙ୍କା ରହିଛି।
ଓଡ଼ିଶା ସମେତ ଉତ୍ତର ଭାରତରେ ତାଣ୍ଡବ ରଚିଛି ବଜ୍ରପାତ ଓ ବର୍ଷା। ଉତ୍ତରପ୍ରଦେଶ ଓ ଦିଲ୍ଲୀ ସମେତ 5ଟି ରାଜ୍ୟରେ ଏଯାଏ 70ରୁ ଅଧିକ ଜୀବନ ଗଲାଣି। କେବଳ ଉତ୍ତରପ୍ରଦେଶରେ ମୃତ୍ୟୁ ସଂଖ୍ୟା 40ରୁ ଅଧିକ। ଶହ ଶହ ଲୋକ ଆହତ ହୋଇଛନ୍ତି। କେଉଁଠି ଗାଡ଼ି ଉପରେ ଗଛ ପଡ଼ିଛି ତ ଆଉ କେଉଁଠି ଘର ଉପରେ ମାଡ଼ି ବସିଛି ବିରାଟକାୟ ଗଛ। ଖରାପ ପାଗ ଯୋଗୁଁ 70ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। କାହିଁକି ହୁଏ କାଳବୈଶାଖୀ? ଏଥର କାଳବୈଶାଖୀ ବୃଦ୍ଧି ପଛର କାରଣ କ'ଣ?
ଏପ୍ରିଲ ମାସ ତ ପୁରା ପ୍ରାୟ most of the days 35-40 kilometre per hour wind speed ରହୁଥିଲା ସକାଳ ସମୟରେ, ଇଭିନିଂ ବି ରହୁଥିଲା। ସେଥିରେ ଅଧିକ ଜଳୀୟବାଷ୍ପ ସ୍ଥଳଭାଗ ହେଉଥିଲା, ଯାହାଫଳରେ କି ଭାରତର ବିଭିନ୍ନ ଜାଗାରେ ଆରି ପ୍ରଭାବରେ ହିଁ କାଳବୈଶାଖୀ ରହୁଛି। କାରଣ ଇନ୍ ଜେନେରାଲ ସେଠି ଡ୍ରାଇ ହଟ୍ ଏୟାର ରହିଲେ କାଳବୈଶାଖୀ ଏତେ ହେବନି।
ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗରମ ଆଉ ଉପକୂଳରେ 40 କିଲୋମିଟର ବେଗରେ ପବନ। ଏପଟେ ଜଳୀୟ ବାଷ୍ପର ପରିମାଣ ଅଧିକ, ଅନ୍ୟପଟରୁ ଶୁଖିଲା ତଥା ଗରମ ପବନ, ଉଭୟର ମିଶ୍ରଣରେ ସୃଷ୍ଟି ହେଉଛି କାଳବୈଶାଖୀ।
ଗତକାଲି ଆମର ବି ୱିଣ୍ଡ ଯେଉଁ ଫ୍ଲୋ ରହୁଥିଲା, ସେଟା ବି ଆମର ଦକ୍ଷିଣ ପୂର୍ବ ଦିଗରୁ ରହୁଥିଲା ବା ପୂର୍ବ ଦିଗରୁ ରହୁଥିଲା। ଆଜି ମଧ୍ୟ ସେଇ ଦକ୍ଷିଣ ପୂର୍ବ ଦିଗରୁ ବା ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିଛି, ଆଉ ଯାହାଫଳରେ କି ଜଳୀୟ ବାଷ୍ପ ବି ସ୍ଥଳଭାଗକୁ ଆସୁଛି। ସେ ଯେଉଁ କ୍ଲାଉଡ଼ ମାସଟା ଆସୁଥିଲା ଆମର ପଶ୍ଚିମ ଭାରତ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶା ପଟରୁ ପଶ୍ଚିମରୁ ପୂର୍ବକୁ ଆସୁଥିଲା, ଏଥିରେ ଜଳୀୟ ବାଷ୍ପର ପ୍ରଭାବ ତାକୁ ମିଳୁଥିଲା। ଜଳୀୟ ବାଷ୍ପ ଯାହାଫଳରେ କି ବର୍ଷା ପରିମାଣ ଧୀରେ ଧୀରେ ବଢ଼ୁଥିଲା।
ଏଭଳି ସ୍ଥିତିରେ 24 ଜିଲ୍ଲାରେ ଝଡ଼ ତୋଫାନ ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। Bureau report, Kanak news.